ଆର୍ଯ୍ୟପାଲି ବେଳାଭୂମିର ଏ ଚିତ୍ର ଆମେ ଦେଖାଉଛୁ କି ଯୋଉଠି ଟ୍ରଲର ଫସିଥିଲା, ପରବର୍ତ୍ତୀ ସମୟରେ ଟ୍ରଲରଟିକୁ ଉଦ୍ଧାର କରାଯାଇଥିଲା। ଇଏ ହେଉଛି ତାର ଚିତ୍ର। ବାହାର ରାଜ୍ୟରୁ ମତ୍ସ୍ୟଜୀବୀ ଆସିଥିଲେ, କୂଳକୁ ଆସିପାରୁନଥିଲା ଟ୍ରଲର। ଇଏ ହେଉଛି ତାର ଚିତ୍ର। ଏବଂ ଯେହେତୁ ଆଲର୍ଟ ପୂର୍ବରୁ ଜାରି କରାଯାଇଛି କି କେମିତି ଆପଣ ସଚେତନ ରହିବେ ଏବଂ କିଭଳି ସୁରକ୍ଷିତ ରହିବେ, ମତ୍ସ୍ୟଜୀବୀଙ୍କୁ ଏନେଇ ପୂର୍ବରୁ ବି ଆଲର୍ଟ ଜାରି କରାଯାଇଥିଲା ସମୁଦ୍ର ଭିତରକୁ ନ ଯିବା ପାଇଁ, ଯଦି ଯାଇଛନ୍ତି ତାହେଲେ ଫେରି ଆସିବା ପାଇଁ। କିନ୍ତୁ ଏବେ ଏ ଚିତ୍ର ଦେଖନ୍ତୁ କି ଗୋଟେ ପଟେ ବାତ୍ୟା ସ୍ଥଳଭାଗ ମୁହାଁ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ରାତିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସେ ସମୟରେ ଦେଖନ୍ତୁ ଆର୍ଯ୍ୟପାଲିର ସମୁଦ୍ର, ଯୋଉଠି ବେଳାଭୂମି ନିକଟରେ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର କୂଳରେ ବାହାର ରାଜ୍ୟର ମାଛ ମାରିବାକୁ ଆସିଥିବା ଅନେକ ଟ୍ରଲର ଫସି ରହିଥିବା ନେଇ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକୁ କୂଳକୁ ବି ଆସିପାରିନାହାନ୍ତି ଏବଂ ମେରାଇନ୍ ଥାନା ପକ୍ଷରୁ ଟ୍ରଲର ଗୁଡ଼ିକ ଉପରେ ନଜର ରଖାଯାଇଛି। ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରଲର ମାଛ ମାରିବାକୁ ଆସି ଗୋପାଳପୁର ବନ୍ଦର ନିକଟରେ ଫସି ରହିଥିବା ଦେଖିବାକୁ ମିଳିଛି। 30ରୁ ଅଧିକ ବାହାର ରାଜ୍ୟରେ ହେଉଛି ଟ୍ରଲର ଯେଉଁଗୁଡ଼ିକ ଫସି ରହିଛନ୍ତି ସମୁଦ୍ରରେ, କାରଣ ମାଛ ମାରିବାକୁ ଆସିଥିଲେ ହେଲେ ବାହାରକୁ ଆସିପାରୁନାହାନ୍ତି, କୂଳରେ ଲାଗିପାରୁନାହାନ୍ତି। ଗୋଟେ ପଟେ ସମୁଦ୍ର ବି ଅଶାନ୍ତ ହେବାରେ ଲାଗିଲାଣି। ବର୍ଷା ପାଗ ଖରାପ ହେବା ସହିତ ସମୁଦ୍ର ଅଶାନ୍ତ ହେଉଛି ଏବଂ ଉଚ୍ଚ ଜୁଆର ଆସିବା ଭିତରେ ଟ୍ରଲର ଗୁଡ଼ିକ ଫସି ରହିଥିବା ନେଇ ଦେଖିବାକୁ ମିଳିଛି। କୂଳକୁ ବି ଟ୍ରଲର ଗୁଡ଼ିକ ଆସିପାରୁନାହାନ୍ତି। ମେରାଇନ୍ ଥାନା ପକ୍ଷରୁ ଏ ଟ୍ରଲର ଗୁଡ଼ିକ ଉପରେ ନଜର ରଖାଯାଇଛି। 30ରୁ ଅଧିକ ଟ୍ରଲର ଯେଉଁମାନେ ମାଛ ମାରିବାକୁ ଆସିଥିଲେ, ସେମାନେ ଗୋପାଳପୁର ବନ୍ଦରରେ ଫସି ରହିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି କି ଯେଉଁମାନେ ରାଜ୍ୟ ଭିତରେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ଓକେ, ସମୁଦ୍ର ଯେହେତୁ ଜୁଆର ଉଠୁଛି, ଏମାନେ କୂଳକୁ ଆସିପାରୁ ନାହାନ୍ତି ଏବଂ ମେରାଇନ୍ ଥାନା ପୁଲିସ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି। ଥାନାର ଛାତ ଉପରୁ ଏମାନଙ୍କ ଉପରେ ନଜର ରଖାଯାଇଛି। ପୂର୍ବରୁ ରାଜ୍ୟର ଯେଉଁମାନେ ମତ୍ସ୍ୟଜୀବୀ ଥିଲେ ତାଙ୍କୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା କି ସମୁଦ୍ର ଭିତରକୁ ଯିବନି, ଯଦି ଅଛ ବାହାରକୁ ଚାଲି ଆସିବ। କିନ୍ତୁ ଏଇ ଯେଉଁ ଟ୍ରଲର ଗୁଡ଼ିକ ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି ବାହାର ରାଜ୍ୟର ଟ୍ରଲର, ଯେଉଁମାନଙ୍କ ନିକଟରେ ସମ୍ଭବତଃ ଇଏ ସୂଚନା ନଥିବ କି ବାତ୍ୟା ଆସୁଛି କିମ୍ବା ସେମାନେ କେମିତି କୋଉ ସମୟରେ ବାହାରେ ଯିବେ, ଇଏ ସୂଚନା ନଥିବ, ଯେଉଁମାନେ ଏ ପରିସ୍ଥିତିରେ ଫସି ଯାଇଥିବା ନେଇ ଦେଖିବାକୁ ମିଳିଛି। କିନ୍ତୁ ନଜର ରଖାଯାଇଛି। ଆମ ସହିତ ଆଲୋଚନା ପାଇଁ ଭଗବାନ ଯୋଡ଼ିଛନ୍ତି। ଭଗବାନ, ପାଖାପାଖି 30ଟି ଟ୍ରଲର ଫସି ରହିଛନ୍ତି, ରେସ୍କ୍ୟୁ କେମିତି କରାଯିବ ତାକୁ ନେଇକି କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସୁଶ୍ରୀ, ପ୍ରକ୍ରିୟା ବର୍ତ୍ତମାନ କୌଣସି ପ୍ରକାର ଆରମ୍ଭ ହେଇନି। ଯେହେତୁ ସେମାନେ ପ୍ରଥମେ ମେରାଇନ୍ ପକ୍ଷରୁ ଜିଲ୍ଲାପାଳ ହଉ କିମ୍ବା ଏସପିଙ୍କୁ ହଉ ସେମାନେ ସୂଚନା ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ ଆସି ପ୍ରାୟ ସମୁଦ୍ରଠୁ 2 କିଲୋମିଟର କିମ୍ବା 3 କିଲୋମିଟର ଦୂରରେ ସେମାନେ ନିଜର ଲଙ୍ଗର ପକେଇ ରହିଛନ୍ତି। ସମୁଦ୍ରର ଲହଡା ବି ବହୁତ ଜୋର ଥିବା ଯୋଗୁଁ ଆମର ମେରାଇନର ପୋଲିସ ମଧ୍ୟ ସେ ପାଖରେ ପହଞ୍ଚିବାଟା ସମ୍ଭବପର ହେଉନାହିଁ, କାହିଁକିନା ସମୁଦ୍ରର ଲହଡା ଏବଂ ପବନ ବହୁତ ଜୋରରେ ହେଉଛି ଏ ଜାଗାରେ।
ଓକେ ଭଗବାନ, କେତେ ଟ୍ରଲର ପାଖାପାଖି ହେବେ?
ପ୍ରାୟ 30ରୁ ଉର୍ଦ୍ଧ୍ୱ ଟ୍ରଲର ଏଠାରେ ଫସିବା କଥା ଦେଖିବାକୁ ମିଳୁଛି, କାରଣ ଯୋଉ ବାହାର ରାଜ୍ୟ ରହିଛି, ବାହାର ରାଜ୍ୟର ମତ୍ସ୍ୟଜୀବୀ ଯୋଉମାନେ ରହିଛନ୍ତି, ଟ୍ରଲର ଧରି ସମୁଦ୍ରକୁ ଆସନ୍ତି 15 ଦିନ 20 ଦିନରୁ ଅଧିକ ଦିନ ମାଛ ମାରିବା ପାଇଁ, ସେମାନେ ଜାଣିନଥାନ୍ତି ଯେ ଅନ୍ୟ ରାଜ୍ୟରେ କଣ ହଉଛି। ତ ଆଜି ଯୋଉ ଆମର ଏଇ ଯୋଉ ଆର୍ଯ୍ୟପଲ୍ଲୀ କଥା କହିବା କିମ୍ବା ଗୋପାଳପୁର ବନ୍ଦର କଥା କହିବା, ସେଠାରେ ଯୋଉ ଲଘୁଚାପ କିମ୍ବା ବାତ୍ୟାର ପ୍ରଭାବ ପଡୁଛି, ତା ଫଳରେ ସେମାନଙ୍କୁ ଯେତେବେଳେ ସୂଚନା ମିଳିଛି ଯେ ଏ ଜାଗାରେ ଏମିତି ବାତ୍ୟା ହଉଛି, ତ ସେମାନେ ସେଇ ଜାଗାରେ ନିଜର ଲଙ୍ଗର ପକେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଅଛନ୍ତି ଯେ କେତେବେଳେ ସେମାନଙ୍କୁ ମେରାଇନ ଥାନା ପକ୍ଷରୁ ସୂଚନା ମିଳିବ ଏବଂ ସେମାନେ ଗୋପାଳପୁର ବନ୍ଦରରେ ନିଜର ବୋଟ ଗୁଡିକୁ ଲଗେଇବେ।
ଓକେ ଭଗବାନ ଯାହା କହୁଛନ୍ତି କି ଏପର୍ଯ୍ୟନ୍ତ ସେମାନେ ଯୋଗାଯୋଗ କରିନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ମେରାଇନ୍ ପୋଲିସ ସହିତ ଯୋଗାଯୋଗ କରିନାହାନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ବି ଏବେ ସମୟରେ ସେତେଟା ସମ୍ଭବ ଲାଗୁନାହିଁ, ଯେହେତୁ ଏମାନେ ରାଜ୍ୟ ଭିତର ନୁହେଁ, ରାଜ୍ୟ ବାହାରର ମତ୍ସ୍ୟଜୀବୀ। ସେଥିପାଇଁ ତାଙ୍କ ନିକଟରେ ଏ ପାଣିପାଗ ପରିବର୍ତ୍ତିତ ପାଣିପାଗକୁ ନେଇକି ବାତ୍ୟା ମନ୍ଥାକୁ ନେଇ ସମ୍ଭବତଃ ସୂଚନା ନାହିଁ, ଯେଉଁଥିପାଇଁ ସେମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି। କିନ୍ତୁ ଏବେ ଆସି ସମୁଦ୍ର କୂଳରେ ଲାଗିବା ଇଏ ମୁସ୍କିଲ ଲାଗୁଛି, କାରଣ ପାଗରେ ପରିବର୍ତ୍ତନ। ଏମାନେ ସମୁଦ୍ର କୂଳରୁ ପାଖାପାଖି 2ରୁ 2.5 କିଲୋମିଟର ଦୂରରେ ରହିଛନ୍ତି ଏବଂ ଏବେ ପ୍ରବଳ ଉଚ୍ଚ ଜୁଆର ଆସୁଛି ସମୁଦ୍ରରେ, ସମୁଦ୍ର ଅଶାନ୍ତ ରହିଛି ଏବଂ ତାଙ୍କ ନିକଟରେ ପହଞ୍ଚିବା ବି ମୁସ୍କିଲ ଲାଗୁଛି। ମେରାଇନ୍ ଥାନା ପକ୍ଷରୁ ନଜର ରଖାଯାଇଛି ଏମାନଙ୍କ ଉପରେ ଏବଂ ଥାନା ଛାତ ଉପରୁ ନଜର ରଖାଯାଇଛି, ଆକ୍ଟିଭିଟିଜ୍ ଗୁଡ଼ିକ ଟ୍ରାକ୍ କରାଯାଉଛି। କିନ୍ତୁ ଏଇଆ ଚ୍ୟାଲେଞ୍ଜ ବା ଆହ୍ୱାନ ଏଇଆ ଯେ ସମୁଦ୍ର ଏତେ ଅଶାନ୍ତ ଯେ ଏବେ ସମୟରେ ଏତେ ଉଚ୍ଚ ଜୁଆର ଉଠୁଛି ଯେ ତାଙ୍କ ନିକଟରେ ପହଞ୍ଚିବା ମୁସ୍କିଲ ଲାଗୁଛି। ଆମ ସହିତ ଭଗବାନ ଭଗବାନ ଲଗାତାର ଯୋଡ଼ି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଭଗବାନ, ଆପଣ ଆଲୋଚନା କରିଥିଲେ କି ମେରାଇନ ଥାନାର କୌଣସି ଅଧିକାରୀଙ୍କ ସହିତ ଏମାନଙ୍କୁ ରେସ୍କ୍ୟୁ କେମିତି କରାଯିବ ବା ସେ ପ୍ରକ୍ରିୟା ଆରମ୍ଭ ହେବା ନେଇ କିଛି ସୂଚନା ମିଳୁଛି କି? ଯଦିଓ ପାଗ ସେତିକି ତ ଅନୁକୂଳ ନାହିଁ ଏମାନଙ୍କୁ ଉଦ୍ଧାର କଲା ଭଳି। ଓକେ, ଭଗବାନଙ୍କ ସହିତ ଆମେ ଆଲୋଚନା କରିବା କି ଇଏ ପାଖାପାଖି 30ଟି ଟ୍ରଲର କହୁଛନ୍ତି, ଗୋଟିଏ ଦୁଇଟି ନୁହେଁ, 30ଟି ଟ୍ରଲର ଏଭଳି ପରିସ୍ଥିତିରେ ଫସି ରହିଥିବା ନେଇ ସୂଚନା ମିଳୁଛି ଏବଂ ଏମାନଙ୍କୁ ଉଦ୍ଧାର କେମିତି କରାଯିବ ତାକୁ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବା ଆଶା କରାଯାଉଛି, କିନ୍ତୁ ସେତିକି ପ୍ରାକ୍ଟିକାଲ ବା ସେତିକି ବାସ୍ତବ ଲାଗୁନି ଏମାନଙ୍କୁ ଉଦ୍ଧାର କରିବା ଏବେ ସମୟରେ, କାରଣ ଏତେ ଉଚ୍ଚ ଜୁଆର ରହିଛି, ସମୁଦ୍ର ଅଶାନ୍ତ ବି ରହିଛି। ପୂର୍ବରୁ ତ ଆର୍ଯ୍ୟପାଲି ବିଚ୍କୁ ଯେଉଁମାନେ ଆସୁଥିଲେ ପର୍ଯ୍ୟଟକଙ୍କୁ ବି ମନା କରାଯାଇଥିଲା ବିଚ୍ରେ ନ ରହିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଏମାନେ ସମୁଦ୍ର କୂଳରୁ 2ରୁ 2.5 କିଲୋମିଟର ଭିତରେ ରହିଛନ୍ତି, ତ ତାଙ୍କୁ କେବଳ ଗତିବିଧିକୁ ଟ୍ରାକ୍ କରାଯାଉଛି, କିନ୍ତୁ ଏମାନେ କୂଳକୁ କେମିତି ଆସିବେ, ଟ୍ରଲର ଗୁଡ଼ିକ ସୁରକ୍ଷିତ କେମିତି ରହିବେ, ଇଏ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା, ବଡ଼ ସମସ୍ୟା, କାରଣ ଦୀର୍ଘ ସମୟ ଧରି ଏମାନେ ଏହି ପରିସ୍ଥିତିରେ ରହିଲେଣି। ସେପଟେ ମେରାଇନ ଥାନା ପୁଲିସ ସେମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ସେମାନଙ୍କ ମଧ୍ୟରୁ କୌଣସି ମତ୍ସ୍ୟଜୀବୀ ଯୋଗାଯୋଗ ବି କରିନାହାନ୍ତି, ଯାହା ଭଗବାନ କହୁଥିଲେ, ଜିଲ୍ଲା ପ୍ରଶାସନ ସହିତ ନା ମେରାଇନ ଥାନା ପୁଲିସ ସହିତ କାହା ସହିତ ଯୋଗାଯୋଗ କରିନାହାନ୍ତି। ଏବେ ପ୍ରଶ୍ନ ଉଠୁଛି କି ମେରାଇନ ଥାନା ପକ୍ଷରୁ, ପୁଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଚେଷ୍ଟା କରାଯିବ କି ଏମାନଙ୍କୁ ଉଦ୍ଧାର କରିବା ପାଇଁ, ନା ପରିସ୍ଥିତି ସେତିକି ପ୍ରତିକୂଳ ରହିଛି ଯେ ବାସ୍ତବରେ ପହଞ୍ଚିବା ତାଙ୍କ ନିକଟରେ ମୁସ୍କିଲ ହେଇଯିବ। ଏଭଳି ସ୍ଥିତିରେ ସବୁବେଳେ ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଆନ୍ତି, ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥାଏ, ଯେଉଁଥିପାଇଁ ବାରମ୍ବାର କୌଣସି ବି ସିଷ୍ଟମ ଫର୍ମ ହେଉଛି ସମୁଦ୍ର ଭିତରେ, ତୁରନ୍ତ ମତ୍ସ୍ୟଜୀବୀଙ୍କୁ ଆଗେ ସୂଚନା ଦିଆଯାଏ କି ସେମାନେ କେମିତି କୂଳକୁ ଚାଲି ଆସିବେ। ଏବେ ବି ଆଲର୍ଟ ଦିଆଯାଇଛି, ଯେଉଁମାନେ ଓଡ଼ିଶାରେ ମତ୍ସ୍ୟଜୀବୀ ରହିଛନ୍ତି, ପାଣିପାଗ ବିଭାଗ ପକ୍ଷରୁ 2 ଦିନ ପୂର୍ବରୁ ଆଲର୍ଟ ଜାରି କରାଗଲାଣି କି ସେମାନେ ଯଦି ରହିଛନ୍ତି ସମୁଦ୍ର ଭିତରେ ଚାଲି ଆସନ୍ତୁ ତୁରନ୍ତ, ଏବଂ ଯଦି ଯିବା ପାଇଁ ଚିନ୍ତା କରୁଛନ୍ତି ନ ଯାଆନ୍ତୁ, କମ୍ ସେ କମ୍ 30 ତାରିଖ ପର୍ଯ୍ୟନ୍ତ ପାଗ ଅଶାନ୍ତ ରହିବ, ସମୁଦ୍ର ଅଶାନ୍ତ ରହିବ। ଏବଂ ଇଏ ଲ୍ୟାଣ୍ଡଫଲ୍ କଲା ପରେ କିଛି ଘଣ୍ଟା ପରେ ପ୍ରକ୍ରିୟା ଶାନ୍ତ ହେଲା ପରେ, ଥମିଲା ପରେ, ତାପରେ ପରବର୍ତ୍ତୀ ସମୟରେ ସେମାନେ ସମୁଦ୍ରକୁ ଯାଇପାରିବେ। ଏବଂ ଏଇ ଯେଉଁ ଟ୍ରଲର ଗୁଡ଼ିକ ଏବେ ଫସି ରହିଛନ୍ତି, ଯେଉଁଠି କେତେ ମତ୍ସ୍ୟଜୀବୀ ରହିଛନ୍ତି, କେଉଁ ପରିସ୍ଥିତିରେ ରହିଛନ୍ତି, ଖାଦ୍ୟ ଅଛି ନା ନାହିଁ, କ'ଣ କରିଛି, କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ସେମାନେ ଯାଇଥାନ୍ତି, ନିର୍ଦ୍ଦିଷ୍ଟ ଦିନ ପାଇଁ ସେମାନେ ଯାଇଥାନ୍ତି ମାଛ ଧରିବା ପାଇଁ, ଯେହେତୁ ମାଛ ଧରିବା ତାଙ୍କର ପ୍ରମୁଖ ବ୍ୟବସାୟ, ମାଛ ଧରି ଆଣିଲେ ପରିବାର ପ୍ରତିପୋଷଣ କରିବେ। ଇଏ ସମୟ ସୀମା ଠାରୁ ବା ଏ ନିର୍ଦ୍ଦିଷ୍ଟ ଦିନ ଠାରୁ ସେମାନେ ଅଧିକ ସମୟ ସମୁଦ୍ରରେ ରହିଲେଣି କି, କେଉଁ ପରିସ୍ଥିତିରେ ରହିଛନ୍ତି, କ'ଣ କରିଛନ୍ତି, ଏ ସୂଚନା ବି ମିଳିପାରି ନାହିଁ। ଏବଂ ଏ ଟ୍ରଲର ମାନଙ୍କୁ, ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନଙ୍କୁ କେମିତି ଉଦ୍ଧାର କରାଯିବ ତାକୁ ଦେଖିବା ବାକି ରହିଲା। ଗତଥର ବି ଏ ଚିତ୍ର ଦେଖିବାକୁ ମିଳିଥିଲା ବାତ୍ୟା ସମୟରେ କି କେମିତି ଟ୍ରଲରରେ ଥିବା ଜଣେ ବ୍ୟକ୍ତି ଟ୍ରଲର ଛାଡ଼ି ଆସୁନଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା, ମାଲିକ ଛାଡ଼ି ଦେଇ ଆସିଥିଲେ ଏବଂ ସେ ଟ୍ରଲରରୁ ଆସୁନଥିଲେ। ଏବେ ସମୟରେ ଏମାନେ ଉଦ୍ଧାର କେମିତି ପାଇବେ, ତାଙ୍କୁ କେମିତି ନଜର ରଖାଯାଇଛି ମେରାଇନ ଥାନା ପୋଲିସ ପକ୍ଷରୁ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ଏବେ ଏତେଟା ସହଜ ଲାଗୁନାହିଁ, ଯେହେତୁ ଯାହା ପ୍ରତିନିଧି ଭଗବାନ କହୁଥିଲେ କି ସେମାନଙ୍କ ନିକଟରେ ପହଞ୍ଚିବା ସେତେଟା ସହଜ ନୁହେଁ, କାରଣ 2ରୁ 2.5 କିଲୋମିଟର ଏକ ତ ବହୁତ ଭିତରେ ରହିଛନ୍ତି, ଦ୍ୱିତୀୟତଃ ସମୁଦ୍ରର କୂଳ ଉଚ୍ଚ ଜୁଆର ରହୁଛି ଏବଂ ସମୁଦ୍ର ଧୀରେ ଧୀରେ ଅଧିକ ଅଶାନ୍ତ ହେବାକୁ ଲାଗୁଛି। ଗୋପାଳପୁରଠୁ 750 କିଲୋମିଟର ଦକ୍ଷିଣରେ ଥିଲା ବାତ୍ୟା ମୋନ୍ଥା, ଧୀରେ ଧୀରେ 750 ବି ଆହୁରି କମିଯିବନି, ଦୂରତା କମିଯିବନି, ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଓକେ, ବିଦ୍ୟା ଭାରତୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆର୍ଯ୍ୟପାଲିର ମେରାଇନ ଥାନା ଆଇଆଇସି ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟା ଭାରତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ, ଏବେ ଏ ଟ୍ରଲର ଗୁଡ଼ିକ କୋଉ ସ୍ଥିତିରେ ରହିଛନ୍ତି, ଟିକେ ପ୍ରଥମେ ସେ ସୂଚନା ଦେବେ କି?
ହଁ, ଏଇ ସବୁ ଟ୍ରଲର ଗୁଡାକ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶର, ଯିଏକି ଫିସିଂ ବୋଟ ଗୁଡା, ଫିସିଂ ମାଛ ମରା ଟ୍ରଲର ଗୁଡାକ। ତ ସେ ବାତ୍ୟା ପାଇଁ କୂଳ ପାଖରେ ଆସି ସେଲ୍ଟର ନେଇଛନ୍ତି ଆଉ ଯୋଉଟାକି ପୋର୍ଟର ହାର୍ବର ନିକଟରେ। ହଁ।
କେତେ ମ୍ୟାଡାମ, କେତେ ପାଖାପାଖି ଟ୍ରଲର, କେତେ ମତ୍ସ୍ୟଜୀବୀ ଥିବେ ତା ଭିତରେ?
ହଁ, ପାଖାପାଖି 15 ଜଣ, 15ଟା ଟ୍ରଲର ହବ। ଗୋଟାରେ ସେମିତି ତ ପର୍ଟିକୁଲାର ନୁହେଁ, ଯାହା ବି ହେଲେ 7-8 ଜଣ ରୁହନ୍ତି।
ହଁ।
ତ ସେଇ ହିସାବରେ ଆଜ୍ଞା।
ମ୍ୟାଡାମ, ଏମାନେ ଯେଉଁମାନେ ରହିଲେ ମତ୍ସ୍ୟଜୀବୀ ପାଖାପାଖି 15 ଟ୍ରଲର ଆପଣ କହୁଛନ୍ତି, ତାଙ୍କୁ ଉଦ୍ଧାର କରାଯିବାର ପ୍ରକ୍ରିୟା ଆରମ୍ଭ ହେବ କି?
ହଁ, ସେମାନଙ୍କୁ କଲେକ୍ଟର ଅର୍ଡର ଦେଇଛନ୍ତି। ସେମାନେ ଆମର ଯୋଉ ଗୋପାଳପୁର ପୋର୍ଟ ଅଛି, ସେ ପୋର୍ଟରେ ଯୋଉ ହାର୍ବର ଅଛି, ସେମାନେ ସେଇଠି ସେଲ୍ଟର ନେବେ ବାତ୍ୟା ସରିଲା ପର୍ଯ୍ୟନ୍ତ।
ଓକେ, କିଏ ଯିବେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ? ସେମାନଙ୍କ ତରଫରୁ କିଏ ବି ଆପଣଙ୍କୁ କୋଅର୍ଡିନେଟ୍ କରିଛନ୍ତି, କଣ୍ଟାକ୍ଟ କରିଛନ୍ତି ଏମାନଙ୍କ ମଧ୍ୟରୁ?
ନାଇଁ, କଣ୍ଟାକ୍ଟ ତ କରିନାହାନ୍ତି, କିନ୍ତୁ ତାଙ୍କୁ ଅର୍ଡର ହେଇଛି, ସେମାନେ ଆସିକି ନିଜେ ନିଜେ ଆସିକି ଆଙ୍କର କରି ରହିବେ ପୋର୍ଟ ଭିତରେ, ହାର୍ବର ଭିତରେ।
କିନ୍ତୁ ସେମିତି ହଁ, କିନ୍ତୁ ସେମିତି ସେ ପରିସ୍ଥିତି ଅଛି କି ଆପଣ ସେମାନେ ଆସିକି ଏଇ ଜାଗାରେ ସେଲ୍ଟର ନେଇପାରିବେ? ସେ ଅନୁକୂଳ ପରିସ୍ଥିତି ପାଗ ଆପଣ ଦେଖୁଛନ୍ତି ନା ମୁସ୍କିଲ ହେବ ବି ସେଥିରେ?
ନାଇଁ, ସେ ତ ପୁରା ପୋର୍ଟର ନିକଟରେ ଅଛନ୍ତି, ବହୁତ ପାଖରେ ଅଛନ୍ତି, ଆସିପାରିବେ, କିଛି ଅସୁବିଧା ନାହିଁ।
ଓକେ, ଆପଣଙ୍କୁ ରେସ୍କ୍ୟୁ କରିବା ଟିକେ ପ୍ରୋବ୍ଲେମ ହବ କି, ଯେହେତୁ ସମୁଦ୍ର ବି ଧୀରେ ଧୀରେ ଅଶାନ୍ତ ହଉଛି, ଉଚ୍ଚ ଜୁଆର ଆସୁଛି?
ହଁ, ଟିକେ ଅଧିକ ଦୂରରେ ଥିଲେ ବେଶୀ ଟିକେ ଅସୁବିଧା ହେଇଥାନ୍ତା, ଯେହେତୁ ପାଖରେ ଅଛି ମ୍ୟାନେଜ କରିହବ ସେଟା।
ଓକେ, କିନ୍ତୁ ମ୍ୟାଡାମ, ଏବେ ଏଇ ଯୋଉ ପରିସ୍ଥିତିରେ ରହିଛନ୍ତି ମତ୍ସ୍ୟଜୀବୀ ମାନେ, ଇଏ ବହୁତ ପ୍ରତିକୂଳ ପରିସ୍ଥିତିରେ ଥିବା ଆପଣ ଦେଖୁଛନ୍ତି କି?
ହଁ, ଯେହେତୁ ମାନେ ୱେଦର କଣ୍ଡିସନ ବହୁତ ଖରାପ ଅଛି, ନିଶ୍ଚିତ ପ୍ରତିକୂଳ ପରିସ୍ଥିତି ଏଟା ଆମେ କହିପାରିବା।
ଆମେ ଯେତେବେଳେ ଦେଖୁ କୌଣସି ସିଷ୍ଟମ ଫର୍ମ ହୁଏ ବା ବାତ୍ୟା ଆସେ, ସେ ସମୟରେ ଆମେ ତ ମତ୍ସ୍ୟଜୀବୀଙ୍କୁ ଆଲର୍ଟ ଜାରି କରିଦେଇଥାଉ, କିନ୍ତୁ ଆଙ୍କ ପାଖରେ ବୋଧହୁଏ ଭାବୁଛନ୍ତି କି ସେମିତି ସୂଚନା ନଥିଲା, ଯୋଉଥିପାଇଁ ଏମାନେ ସମୁଦ୍ରରେ ଫସି ରହିଲେ ବାତ୍ୟା ଆସୁଥିବା ସମୟରେ।
ହଁ, ବାତ୍ୟା ଆସିଲା ମାନେ ଏମାନେ ତାଙ୍କ ମାନେ ଅଞ୍ଚଳକୁ ଫେରିବା ପାଇଁ ଦୂର ହେଇଗଲା, ଯୋଉଟା କି ସେମାନେ ଏପଟେ ରହିଗଲେ।
ଓକେ, ଏ ଯୋଉ ଜାଗାରେ ଆପଣ କହୁଛନ୍ତି କି ସେମାନେ ସେଲ୍ଟର ନେବେ, କଲେକ୍ଟର କହିଛନ୍ତି, ସେମାନେ କେତେ ଇଏ ଲୋକେସନ କେତେ ଦୂର ରହିଛି ଏବଂ କେମିତି ଯିବେ, ତାର ପ୍ରକ୍ରିୟାଟି କ'ଣ ରହିବ ମ୍ୟାଡାମ?
ସେ ବାତ୍ୟା ଯେତିକି ଦିନ ଲାଗି ରହିବ ସେତିକି ଦିନ ପର୍ଯ୍ୟନ୍ତ ପୋର୍ଟରେ ହାର୍ବର କରିବେ ସେମାନେ, ଆଉ ସରିଗଲା ପରେ ସେମାନେ ତାଙ୍କ ନିଜେ ନିଜେ ଯିବେ। ଆଉ
ସେଟା ସେଫ୍ ରହିବ, ସୁରକ୍ଷିତ ରହିବ ପୋର୍ଟରେ?
ହଁ, ନିଶ୍ଚିତ ନିଶ୍ଚିତ, ସେଟା ସୁରକ୍ଷିତ ରହିବ।
କମ୍ପାରେଟିଭଲି। ଓକେ।
ଏମିତି ନର୍ମାଲି ହୁଏ, କରାଯାଏ।
ଓକେ, ଯେପର୍ଯ୍ୟନ୍ତ ସେ ସେଲ୍ଟର ନ ନେଇଛନ୍ତି ତାଙ୍କ ଉପରେ ଆପଣ ନଜର ରଖିଥିବେ, ଟ୍ରାକ୍ କରିବେ ଗତିବିଧିକୁ?
ହଁ, ନିଶ୍ଚିତ ନିଶ୍ଚିତ।
ଓକେ, ଏବେ ଯୋଉଠି ରହିଛନ୍ତି, ଆମେ ଯାହାର ଭିଜୁଆଲ ଦେଖାଉଛୁ ବିଦ୍ୟାଭାରତୀ ମ୍ୟାଡାମ, ସେଇଠୁ ପୋର୍ଟର ଡିଷ୍ଟାନ୍ସ କେତେ ହେବ ଏବଂ ତାଙ୍କୁ ସେଇଠି ସେଲ୍ଟର ନେବାର ପ୍ରକ୍ରିୟା କେତେ ସମୟ ଲାଗିପାରେ ପାଖାପାଖି?
ନା, ବହୁତ ପାଖରେ, ପୋର୍ଟର ହାର୍ବର ଯୋଉଠି ଅଲମୋଷ୍ଟ 100 ମିଟର ଭିତରେ ହିଁ ସେମାନେ ଅଛନ୍ତି।
ଆପଣ କିଛି ଓକେ ମ୍ୟାମ୍, ସେମିତି କିଛି ତାଙ୍କୁ ଲାଗିଲା ପରେ ତାଙ୍କ ପାଖରେ କେମିତି କ'ଣ ପ୍ରକ୍ରିୟା ରହିଛି, ଖାଦ୍ୟ ପେୟ କେତେ ଦିନ ଧରି ସେମାନେ ଆସିଲେଣି, କୋଉ ପରିସ୍ଥିତିରେ ରହିଛନ୍ତି, ସେ ସୁବିଧାଟି ଆପଣ ଦେଖିବେ କି?
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଦେଖାଯାଏ। ଯଦି ସେମିତି କିଛି ଅସୁବିଧା ହବ ସେମାନେ ଆମର ସାହାଯ୍ୟ ନେବେ, ଆମେ ସେମାନଙ୍କୁ ସାହାଯ୍ୟ କରିବୁ।
ବିଦ୍ୟାଭାରତୀ ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚନ, ଏବେ କେବଳ ଏତିକି ହିଁ ଟ୍ରଲର ଆପଣ ଦେଖୁଛନ୍ତି 15 ପାଖାପାଖି, ନା ଆଉ କିଛି ଯେହେତୁ ଟ୍ରାକ୍ କରିଛନ୍ତି ସମୁଦ୍ର ଭିତରେ ଆଉ କିଛି ଟ୍ରଲର ଥିବା ଆପଣ ଟ୍ରାକ୍ କରୁଛନ୍ତି, ନା କେବଳ ଏଇ 15 ପାଖାପାଖି?
ନା, ସମୁଦ୍ର ଭିତରେ କିଛି ଟ୍ରଲର ରହିବନି, ଯେହେତୁ ପରିସ୍ଥିତି ବହୁତ ଖରାପ ଅଛି କ୍ଲାଇମେଟ, ତ ଯାହା ବି ଅଛନ୍ତି ଏଇଠି କୂଳରେ ହିଁ ଅଛନ୍ତି।
ଓକେ, ନାଇଁ, ଏତିକି ହିଁ ଆପଣ ଦେଖୁଛନ୍ତି, 15 ଟ୍ରଲର ଦେଖୁଛନ୍ତି, 15ରୁ ଅଧିକ ନାହାନ୍ତି?
ଆଜ୍ଞା।
Okay, thank you so much. Vidyabharati madam ଥିଲେ ଆମ ସହିତ, ମେରାଇନ୍ ଥାନାର ଆଇଆଇସି। ଏଇ ଯୋଉ 15 ଟ୍ରଲର ଫସି ରହିଛନ୍ତି ତାଙ୍କୁ ପୋର୍ଟରେ ଆଶ୍ରୟ ନେବା ପାଇଁ କୁହାଯାଇଛି ଗୋପାଳପୁର ପୋର୍ଟରେ, ଯାହା 100 ମିଟର ପାଖାପାଖି ରହିବ ଏବଂ ବିଶେଷ ଦୂରତା ହେବ ନାହିଁ। ତାଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସେଇଠି ଆଶ୍ରୟ ନେବା ପାଇଁ, ଯେପର୍ଯ୍ୟନ୍ତ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ନ ସରିଯାଇଛି ସେ ପର୍ଯ୍ୟନ୍ତ ସେମାନେ ଏଇଠି ଆଶ୍ରୟ ନେବେ। ମାନେ ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀ ଏବଂ 15 ପାଖାପାଖି ଟ୍ରଲର ରହିଥିବା ନେଇ ଆଇଆଇସି ସୂଚନା ଦେଉଥିଲେ।